ଦୀପିକାଙ୍କ ସଂଘର୍ଷକୁ 23 ଦିନ ପୂରି ସାରିଲାଣି। ଧୀରେ ଧୀରେ ଲୋକେ ଦୀପିକାଙ୍କ ସପକ୍ଷରେ ଆସୁଛନ୍ତି। କିଏ କହୁଛନ୍ତି ଦୀପିକାଙ୍କୁ ଆପଣାଇ ନିଅ ଦିନେଶ, ଆଉ କିଏ କହୁଛନ୍ତି ଦୀପିକା ଭୁଲ। ଏଭଳି ଅନେକ ଲୋକଙ୍କ ଭିତରେ ଆଲୋଚନା ହୋଇଛି। ଏହା ସହିତ ଦୀପିକାଙ୍କୁ ନ୍ୟାୟ ମିଳିବ ବୋଲି କେହି କେହି ବି କହୁଛନ୍ତି। କିନ୍ତୁ ସମୟ ସବୁକିଛି ଜଣାଇଦେବ କ'ଣ ହେବ ଦୀପିକାଙ୍କ ଭବିଷ୍ୟତ। ସେପଟେ ଦୀପିକାଙ୍କୁ 107ରେ ବେଲ୍ ମିଳିଛି। କୋର୍ଟରୁ ତାଙ୍କୁ ବେଲ୍ ମିଳିଛି। ଦୀପିକାଙ୍କ ଲୟର କୋର୍ଟରେ ତାଙ୍କ ପକ୍ଷ ରଖିଛନ୍ତି, ଯାହାଫଳରେ ଦୀପିକାଙ୍କୁ ଏକ ପ୍ରକାର ନ୍ୟାୟ ମିଳିଛି। ଦିନେଶଙ୍କ ପରିବାର ପୂର୍ବରୁ କୋର୍ଟକୁ ଯାଇଥିଲେ। ତେବେ ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି, ବେଲ୍ ହୋଇଯାଇଛି ଶାନ୍ତି ଶୃଙ୍ଖଳା ସହିତ, ଆଉ ଆମେ ବି ଶାନ୍ତି ଶୃଙ୍ଖଳାରେ ଧାରଣାରେ ରହିଛୁ। ନ୍ୟାୟ ପାଇଁ ଦିନେଶଙ୍କ ଘର ସାମ୍ନାରେ ଦୀପିକା ମୁଁ ବସିଛୁ। ଯେଉଁ ଯାଏ ନ୍ୟାୟ ନ ମିଳିଛି, ମୁଁ ସେମିତି ତା ପାଖରେ ରହିବି। ତାର ଯାହା ଅସୁବିଧା ସୁବିଧା ହେବ ମୁଁ ବୁଝିବି, ଯାହା ହେବ ଦେଖାଯିବ। ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ, ଏଠି ଗୁଣ୍ଡାଗିରି କରୁନାହୁଁ। କୋର୍ଟ ଅଛନ୍ତି, ଦୀପକ ପଟ୍ଟନାୟକ ବି ଅଛନ୍ତି, ସେ ସବୁ ବୁଝିବେ। ସାର୍ଟିଫିକେଟ୍ ମାଧ୍ୟମରେ କୋର୍ଟକୁ ଦୀପିକା ଆଉ ତା ପୁଅର ଅଧିକାର ଆସିଛି। ଦିନେଶ ପରିବାର ଯଦି ନ ଆସିବେ କି ସମାଧାନ ନ କରିବେ, ତାହେଲେ ଦିନେଶ ଜେଲ୍ ଯିବ। ସେ ତାଙ୍କର ତାଙ୍କ କଥା ବୁଝିବେ, ଆମେ ଆଉ କ'ଣ କରିପାରିବୁ ବୋଲି କହିଛନ୍ତି ପ୍ରମିଳା ତ୍ରିପାଠୀ। ଭଲରେ ଭଲରେ ଆସି ସମାଧାନ କରନ୍ତୁ, ନହେଲେ ଦିନେଶ ଜେଲ୍ ଯିବାଟା ଥୟ। ମୋ ପିଲାଙ୍କୁ ନ୍ୟାୟ ମିଳିବ ବୋଲି ଆମର ବିଶ୍ୱାସ ରହିଛି। ଭଗବାନ ବି ଆମକୁ ସାଥ ଦେଉଛନ୍ତି ଆଉ ଭରସା ବି ଅଛି ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଦୀପିକାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ତାଙ୍କ କଷ୍ଟ ଦୂର ହେବାକୁ ଯାଉଛି। ଦୀପିକାଙ୍କ ପାଖକୁ ଦୁଇଟି ସାର୍ଟିଫିକେଟ୍ ଆସିଥିଲା। ଗୋଟିଏରୁ ତାଙ୍କୁ ବେଲ୍ ମିଳିବା ସହିତ ସାର୍ଟିଫିକେଟ୍ ଜରିଆରେ ଅଧିକାର ଆସିଛି। ତେବେ କୋର୍ଟ ନିଷ୍ପତ୍ତି ଏବଂ ସବୁ ପ୍ରମାଣପତ୍ରକୁ ଆଧାର କରି କୋର୍ଟଙ୍କ ରାୟକୁ ହିଁ ଅପେକ୍ଷା। ଦୀପିକା କୋର୍ଟ ଉପରେ ଭରସା କରିଥିବା ବେଳେ ଦିନେଶ ମା ବି କହିଛନ୍ତି, କୋର୍ଟ ଆମକୁ ଯାହା ରାୟ ଦେବ ଆମେ ମାନିବାକୁ ବାଧ୍ୟ। ତାହେଲେ ଏଥିରୁ ଅନୁମାନ କରାଯାଉଛି କି ଦୀପିକାଙ୍କୁ ଆପଣାଇ ପାରନ୍ତି ଦିନେଶଙ୍କର ପରିବାର। ତେବେ ଦେଖିବାକୁ ବାକି ରହିଲା କୋର୍ଟ ରାୟ କ'ଣ ଆସୁଛି, ଦୀପିକା ନ୍ୟାୟ ପାଇବେ ନା କେସ୍ ଆଉ କିଛି ମୋଡ଼ ନେବ। Bureau report, Reporters Today.